Different. We prepare ourselves every moment, every day. We give them the best.
We provide a right education at right time for the right people, as needed by corporate houses.
We build our students' skill and make them world class.
Well, I completed my Master in Business Administration from Presidency College.
The first step towards achieving your dreams is having the right coach. Get the best education with Presidency College, Berhampur and make your PG in Aviation Management dreams come true. Download now.
You just cannot think of any other alternative.
The best management college in Odisha, and the award goes to Presidency College, Berhampur.
We are Presidency.
ବିଶ୍ୱରେ ଓଡ଼ିଶାର ନାଁକୁ ଯେଉଁମାନେ ବଜାୟ ରଖିଛନ୍ତି ନିଜର ପାରଦର୍ଶିତାରେ, ନିଜର ଦକ୍ଷତାରେ, ବିଶ୍ୱସ୍ତରରେ ଯେଉଁମାନେ କାମ କରିଛନ୍ତି, ଆମେ ସେମାନଙ୍କୁ ସମ୍ମାନ ଦେଉଛୁ ନ୍ୟାସନାଲ ୟୁଥ୍ ଆଚିଭର ଆୱାର୍ଡ। ପ୍ରଥମେ ମୁଁ ନିମନ୍ତ୍ରଣ କରିବି ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏ ପିଲାବେଳୁ ଅନାମନା ଇତିହାସ ଲେଖୁଥିଲେ, ହାତରେ କଲମ ଧରି କାଗଜ ଉପରେ ଗାର ଟାଣୁଥିଲେ, ଯେତେବେଳେ ମନ ହେଲା ପାଠ ପଢ଼ିବା ପରିବର୍ତ୍ତେ କଳାକୁ ଗୁରୁତ୍ୱ ଦେଉଥିଲେ। ସେଇ ବ୍ୟକ୍ତିତ୍ୱଙ୍କୁ ଘରେ ହୁଏତ ମନା କଲେ, ତୁ ପାଠ ଭଲ ପଢ଼ୁନାହୁଁ, କିନ୍ତୁ ତାଙ୍କ ପାରଦର୍ଶିତା ତାଙ୍କୁ ନେଇ ପହଞ୍ଚେଇଲା ବମ୍ବେରେ। ସେମିତି ଜଣେ ବ୍ୟକ୍ତିତ୍ୱ ଆମ ଗହଣରେ ଅଛନ୍ତି, ଜଣେ ଯୁବ ପ୍ରତିଭା। ଅନେକ କଷ୍ଟ ସ୍ୱୀକାର କଲେ, କିନ୍ତୁ ସେ କଷ୍ଟର ପ୍ରମାଣ ସ୍ୱରୂପ ବିଶ୍ୱବାସୀଙ୍କୁ ଦେଇଛନ୍ତି ଏମିତି କେତେ ଫିଲ୍ମ। ବଲିଉଡର ଏକ ଥା ଟାଇଗର ହଉ, ଚକ ଦେ ଇଣ୍ଡିଆ ହଉ, ସେଇ ଫିଲ୍ମରେ ସିଏ ହେଇଛନ୍ତି ଆର୍ଟ ଡାଇରେକ୍ଟର। ଆମରି ଓଡ଼ିଶାର, ଆମରି ଗଞ୍ଜାମର ସୁକାନ୍ତ ପାଣିଗ୍ରାହୀଙ୍କୁ ନିମନ୍ତ୍ରଣ କରୁଛି, ମଞ୍ଚ ଉପରେ ଆସନ୍ତୁ। Please come on stage, Sukanta Panigrahi, ଯିଏ କେବଳ ଓଡ଼ିଶାର ନାଁ କରିନାହାନ୍ତି ବା ଦିଲ୍ଲୀର ନାଁ କରିନାହାନ୍ତି, ସମଗ୍ର ବିଶ୍ୱରେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ସେ ଆସିଛନ୍ତି ବର୍ତ୍ତମାନ। ଏବଂ ସବୁଠୁ ଖୁସିର କଥା ହେଲା, ଆମରି ମାଟିର ଏଇ ପାଣିର ଏଇ ପବନରେ ବଢ଼ିଛନ୍ତି ସୁକାନ୍ତ ପାଣିଗ୍ରାହୀ। ଫିଲ୍ମଫେୟାର ଆୱାର୍ଡ ୱିନର ପାଇଛନ୍ତି। ଆପଣମାନେ ଜାଣନ୍ତି, ଜାତୀୟ ପୁରସ୍କାର ସହିତ ତୁଳନା କରାଯାଏ ଫିଲ୍ମଫେୟାର ଆୱାର୍ଡକୁ। Filmfare awardee, art director, production designer ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ। ମୁଁ ତାଙ୍କୁ ଅନୁରୋଧ କରିବି, ଗୋଟେ ଜବରଦସ୍ତ କରତାଳି ଦିଅନ୍ତୁ ଏହି ବିଶ୍ୱବିଖ୍ୟାତ କଳାକାରଙ୍କ ପାଇଁ। ବ୍ରହ୍ମପୁର ପାଟ, ପାଟର ଧଡ଼ି, ପିତ୍ତଳର ମାଛ, ଇଏ ହେଉଛି ଆମର ସର୍ବସ୍ୱ। ଏବଂ beautiful land and beautiful temple, beautiful people, beautiful people, beautiful sky and beautiful seas, beautiful fruit and beautiful trees. Oh Odisha, oh Odisha, oh Odisha, oh Odisha. Thank you, sir. Thank you very much, Sukanta ବାବୁ। ଗୋଟେ ମିନିଟ୍ ଠିଆ ହୁଅନ୍ତୁ। ଏଠି ଅନୁରୋଧ କରିବି ସୁକାନ୍ତ ବାବୁଙ୍କୁ, ଗୋଟାଏ ଶବ୍ଦ କୁହନ୍ତୁ, ତାଙ୍କ ହୃଦୟର ଭାଷା କୁହନ୍ତୁ।
ଜୟ ଜଗନ୍ନାଥ। ନମସ୍କାର ସବୁ ସିନିୟର ମାନଙ୍କୁ ଆଉ ମୋ ଭାଇ ଭଉଣୀମାନଙ୍କୁ। ମୁଁ ବହୁତ ଖୁସି ଲାଗିଲା ହୃଷିକେଶ ଭାଇ, ବହୁତ ଦିନ ହେଲା ଫଲୋ କରିକି ଏଇ ମୁଁ ଯେଉଁ ମାଟିରୁ ବାହାରିଥିଲି ଏଇଠୁ ଆରାଉଣ୍ଡ 30 ଇୟର୍ସ ପୂର୍ବେ, ଟିକେ ସୀମା ହିଁ ନଥିଲା, ମାନେ ଜଣା ନଥିଲା କି କ'ଣ କରିୟର କରିପାରିବି। ସ୍କୁଲ ସମୟରେ ପାଠପଢ଼ା ମନ ଲାଗୁନଥିଲା। କଳା ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ କରିୟର କ'ଣ କଳା ଦ୍ୱାରା ହୁଏ ଜଣା ନଥିଲା। ସୋ ବହୁତ ସମୟ ଲାଗିଲା। ବମ୍ବେରେ ଗୋଟେ ସମୟ ସେଇ କରିୟରଟାକୁ ବୁଝିବା ପାଇଁ ସିନେମା କେମିତି ତିଆରି ହୁଏ। So it has been 30 years. ଆଉ ମୁଁ ବାରମ୍ବାର ଓଡ଼ିଶା ଆସେ, ଓଡ଼ିଶାର ସିନେମା କଲଚରକୁ କେମିତି ଆମେ ବଢ଼େଇ ପାରିବା, ଯାହା ବି ମୁଁ ଏକ୍ସପିରିଏନ୍ସ ଗ୍ୟାଦର କରିଛି ଇନ୍ 30 ଇୟର୍ସ, ସେଇଟାକୁ ଆମେ କେମିତି ଏଇଠିକାର ୟୁଥକୁ ମାନେ କାମରେ ଲଗେଇ ପାରିବା, ଏଇ କଳାକୁ କେମିତି ଆମେ ନିଖାରି ପାରିବା, ସେଥିପାଇଁ ଆପଣମାନଙ୍କର ସହାୟତା ବହୁତ ଦରକାର। ଆଉ ମୁଁ ବାରମ୍ବାର ଆସିବାକୁ ଚାହିଁବି। ଧନ୍ୟବାଦ ମୋତେ ଏଇଠି ଆସି।
ବହୁତ ବହୁତ ଧନ୍ୟବାଦ। ମୋତେ ବଢ଼ିଆ ଶବ୍ଦଟେ ଶୁଭିଲା, ବାରମ୍ବାର ଆସିବାକୁ ଚାହିଁବି, କିନ୍ତୁ it is very difficult to contact him. ବହୁତ ବହୁତ ଧନ୍ୟବାଦ। ଆମ ଗଣରେ ଅଛନ୍ତି ଆଉ ଜଣେ ଏମିତି ଅନନ୍ୟ କଳାକାର, ଯିଏ ସମୁଦ୍ର ପରିବର୍ତ୍ତେ, ସାଗର ପରିବର୍ତ୍ତେ ପାହାଡ଼କୁ ଭଲ ପାଆନ୍ତି, ପାହାଡ଼ରେ ଚଢ଼ନ୍ତି, କୁନି କୁନି ପାଦ ଥାପି ଘାସର ପ୍ରାନ୍ତର ଉପରେ ଚାଲିବା ପରିବର୍ତ୍ତେ ଗୋଡ଼ି ପଥର ଡେଇଁ ପାହାଡ଼ ଚଢ଼ନ୍ତି। କେତେବେଳେ ୟୁରୋପରେ ତ କେତେବେଳେ ଆଫ୍ରିକାରେ, କେତେବେଳେ ମନାଲିରେ ତ କେତେବେଳେ ଭାରତରେ। ସେମିତି ଜଣେ ଝିଅ ଆମ ଗଣରେ ଅଛନ୍ତି, ଅନନ୍ୟ ସେ ଲଳନା। ତାଙ୍କୁ ନିମନ୍ତ୍ରଣ କରୁଛୁ, ମଧୁସ୍ମିତା ପାତ୍ର, ଯିଏ ସମଗ୍ର ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି। ମଧୁସ୍ମିତା, ଗୋଟାଏ ମିନିଟ୍ ଏହି ଅବସରରେ ଆମ ସୁନ୍ଦର ଅଡିଏନ୍ସ ଯେଉଁମାନେ ସାରା ଭାରତରୁ ଆସିଛନ୍ତି, ସେମାନଙ୍କୁ ପଦେ କହିବା ପାଇଁ ମଧୁସ୍ମିତା।
Good afternoon, everyone. Respected guests on the dais and off the dais. I am honored and privileged to receive this award from this very prestigious national event happening over here. I feel very proud to take a very small step to bring glory to my state, to my city, and I hope I'll continue to do this. My half of my family are over here. They are the backbone for me, and if I would have invited more half, the auditorium would be full. Thank you, thank you, sir.
Thank you very much. ଆଉ ଜଣେ ଏମିତି ପ୍ରତିଭା, ଯେଉଁ ପ୍ରତିଭାଙ୍କ ନାଁ ଆପଣ କେତେବେଳେ ଶୁଣିଥିବେ ଫେସବୁକରେ, କେତେବେଳେ ୟୁଟ୍ୟୁବରେ, ଯିଏ ଦେଖିଲେ ଲାଗନ୍ତିନି ସାଗର ସରହଦ ଡେଇଁ ଆକାଶକୁ ଛୁଇଁବାକୁ ଚେଷ୍ଟା କରୁଛନ୍ତି। ଶାସ୍ତ୍ରୀୟତା, ସଙ୍ଗୀତ, ଲୋକକଳା, ପୋଥି, ୟା ଭିତରେ ବୁଡ଼ି ରହିବାକୁ ଭଲ ପାଆନ୍ତି। ଏମିତି ଗୋଟାଏ ଶବ୍ଦ ଶୁଣିଲେ ଚାରିଗୋଟି ଆପଣଙ୍କ ଆଖି ଆଗରେ ନାଚି ଉଠିବ ଜଣେ ବିଶାଳକାୟ ବ୍ୟକ୍ତିତ୍ୱ, ଦାଢ଼ି ଥିବ, ପାଚି ଯାଇଥିବ ବାଳ, ଏମିତି ଗୋଟେ ବ୍ୟକ୍ତିତ୍ୱ। କିନ୍ତୁ ଆପଣ ଦେଖନ୍ତୁ ତାଙ୍କୁ, ଯିଏକି ଓଡ଼ିଶାର ନାଁକୁ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି। ଜଣେ ଶାସ୍ତ୍ରୀୟତା, ଶାସ୍ତ୍ରୀୟ ଭାଷା ସହିତ ସମ୍ପୃକ୍ତ ରଖିଥିବା ବ୍ୟକ୍ତିତ୍ୱ, ଓଡ଼ିଶାର ଶାସ୍ତ୍ରୀୟତାକୁ ଭଲ ପାଉଥିବା ବ୍ୟକ୍ତିତ୍ୱ ଆମ ଗଣରେ ଅଛନ୍ତି ପ୍ରତୀକ ପଟ୍ଟନାୟକ। ନିମନ୍ତ୍ରଣ କରୁଛି ମଞ୍ଚ ଉପରକୁ ଏବଂ ଏହି ଅବସରରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି କୁଆଁର ପୁନେଇ ଜନଲ ନ୍ୟାସନାଲ ୟୁଥ୍ ଆଚିଭର ଆୱାର୍ଡ। ଛୋଟ ପିଲାଙ୍କ ମୁହଁ ଦେଖି ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ସିଏ ବଡ଼ ବିଚିତ୍ର। ଏଠି କୋଣାର୍କ କହେ ମୋ ଓଡ଼ିଶା, ଚିଲିକା କହେ ମୋ ଓଡ଼ିଶା, କୋଣାର୍କ କହେ ମୋ ଓଡ଼ିଶା, ଚିଲିକା କହେ ମୋ ଓଡ଼ିଶା, ଶ୍ରୀକ୍ଷେତ୍ର କହେ ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା। ଅନୁରୋଧ କରୁଛି ଏହି ସୁନ୍ଦର ମୁହୂର୍ତ୍ତରେ କୁନି କୁନି କଥା କୁନି କୁନି ହାତରେ ଧରି ଏ ମାଇକ୍ରୋଫୋନ କୁହନ୍ତୁ ପ୍ରତୀକ ପଟ୍ଟନାୟକ ମହୋଦୟ।
ସମସ୍ତଙ୍କୁ ନମସ୍କାର, ଗୁରୁଜନଙ୍କୁ ନମସ୍କାର।
ଗୋଟେ ରାଗରେ ଗାଇଦିଅ ଟିକେ।
ପୂର୍ଣ୍ଣ ସାର୍ଙ୍କ ଅନୁରୋଧ କ୍ରମେ ଛୋଟିଆ ଗୀତଟେ ଗାଉଛି, ଯେହେତୁ ପୂର୍ଣ୍ଣ ସାର୍ କହିଲେ ପାରଳାଖେମୁଣ୍ଡିର ଗୀତ ଗାଇବି ଗୌରହରିଙ୍କର। ମୋରେ ଅନୁଗ୍ରହ କର ହେ ରାଧାବର, ମୋରେ ଏହି ଅନିତ୍ୟ ଶରୀର ଅଟେ କିପରି ତୁମ।
ଚାର କରି ହୋଇ ଯିବି ପାର ଗୌର ହରି କହେ ଯୋଡ଼ି କର ହେ ରାଧା ବର ମୋରେ ଏହି।
ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ମୋର ଓଡ଼ିଶା ପୁଣ୍ୟଭୂମି, ପବିତ୍ର ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସିକ୍ତ ଓଡ଼ିଶା। ସମସ୍ତ ବରେଣ୍ୟ ଅତିଥି, ସମସ୍ତ ଜାତୀୟ ପୁରସ୍କାର ପ୍ରାପ୍ତ, କୁମାର ପୁନେଇ ଜହ୍ନଦଳ ପୁରସ୍କାର ପ୍ରାପ୍ତ ବ୍ୟକ୍ତିତ୍ୱ, ସମସ୍ତଙ୍କୁ ହୃଷିକେଶ ପାଣିଗ୍ରାହୀ, ସୁଦୀପ୍ତା ପାଣିଗ୍ରାହୀର ନମସ୍କାର, ମୁଣ୍ଡିଆ ଜୁହାର।